प्रभाकर ने उस क्रिकेटर का नाम बताने से मना किया है जिसने मैच फिक्सिंग के लिए उन्हें संपर्क किया था। साउथ अफ्रीकन कैप्टन हैंसी क्रोनिया के चौंकाने वाले कबूलनामे ने क्रिकेट की दुनिया को हिला दिया।
आज प्रभाकर ने सामने आकर कपिल देव का नाम लिया।
यहाँ सीबीआई हेडक्वार्टर्स में कोई कुछ बताने को तैयार नहीं है।
आने वाले हफ्तों में क्रिकेटर्स और आरोपी बुकी से पूछताछ की जाएगी।
ସଲିମ ମଲିକ, ପାକିସ୍ତାନୀ ପ୍ଲେୟର। ହେଞ୍ଜି କ୍ୱେଞ୍ଜି ସାଉଥ ଆଫ୍ରିକାର ସେଇ ବୋଲର ଯାହାଙ୍କ ବିଷୟରେ ସଚିନ ତେନ୍ଦୁଲକର କହିଥିଲେ କି ସେଇ ଗୋଟିଏ ବୋଲରଙ୍କୁ ଫେସ୍ କରିବା ପାଇଁ ତାଙ୍କୁ କଷ୍ଟ ହୁଏ।
But the most uncomfortable bowler for me was Hansie Cronje.
ଆଉ ଏହା ସେହି ସମୟ ଥିଲା ଯେବେ ସଚିନ ତେନ୍ଦୁଲକରଙ୍କ ନାମରେ ସମଗ୍ର ଦୁନିଆ କ୍ରିକେଟ ଟିମ୍ ମାନଙ୍କ ପାଇଁ ଏକ ବିପଦ ପାଲଟି ସାରିଥିଲା। ଏହାପରେ ମହମ୍ମଦ ଅଜହରୁଦ୍ଦିନ, ଇଣ୍ଡିଆନ୍ କ୍ରିକେଟ ଟିମ୍ର ଗୋଟିଏ ଚମକତା ହୁଆ ସିତାରା। ଆପଣ ଜାଣନ୍ତି କି ଏହି ତିନି ଜଣଙ୍କ ମଧ୍ୟରେ ଦୁଇଟି ସିମିଲାରିଟି ଜିନିଷ ଥିଲା। ପ୍ରଥମତଃ, ଏହି ତିନି ଜଣ ନିଜ ନିଜ ସମୟର ନାମୀ କ୍ରିକେଟର ଥିଲେ। ଆଉ ଦ୍ୱିତୀୟତଃ, ଏହି ତିନି ଜଣଙ୍କ କ୍ୟାରିୟର ସ୍ପଟ୍ ଫିକ୍ସିଂ ପାଇଁ ବର୍ବାଦ ହୋଇଗଲା। କିନ୍ତୁ ଏସବୁ ମଧ୍ୟରେ ଆସେ 7 ଏପ୍ରିଲ 2000, କ୍ରିକେଟ ଇତିହାସରେ ଏପରି ଏକ କଳଙ୍କିତ ଦିନ ଯାହା କ୍ରିକେଟକୁ ନିଜର ସବୁକିଛି ମାନି ନେଇଥିବା କୋଟି କୋଟି ହୃଦୟକୁ ଜାଳିଦିଏ। ଆଉ ଏଇଠୁ କ୍ରିକେଟକୁ ଗୋଟିଏ ଦାଗ ଲାଗେ, ଯାହାକୁ ସ୍ପଟ୍ ଫିକ୍ସିଂ ଭାବରେ ସମସ୍ତେ ଜାଣନ୍ତି। ସ୍ପଟ୍ ଫିକ୍ସିଂ ଦୁନିଆରେ ସର୍ବପ୍ରଥମ ନାମ ଥିଲା ସଲିମ ମାଲିକଙ୍କର। ଏହାପରେ ଦିଲ୍ଲୀରେ ପୋଲିସ ହେଞ୍ଜି କୋଏଞ୍ଜିଙ୍କ ଉପରେ ମ୍ୟାଚ୍ ଫିକ୍ସିଂର ଚାର୍ଜ ଲଗାଏ ଏବଂ ଗିରଫଦାର କରେ। ଭାରତ ବିପକ୍ଷରେ ମାର୍ଚ୍ଚ 2000ରେ ଖେଳାଯାଉଥିବା ୱାନ୍ ଡେ ମ୍ୟାଚ୍ରେ ହେଞ୍ଜି ପଇସା ନେଇ ଫିକ୍ସ କରିଥିଲେ। ଏତିକି ହିଁ ନୁହଁ, ହେଞ୍ଜି କଏଞ୍ଜିଙ୍କ ଏଗେନ୍ଷ୍ଟ ସାଉଥ ଆଫ୍ରିକାର ବଡ଼ ବଡ଼ ପ୍ଲେୟର ମଧ୍ୟ ପ୍ରମାଣ ଦେବାକୁ ଆରମ୍ଭ କଲେ। ଏହାପରେ ହେଞ୍ଜି ନାମ ନେଲେ ଆଜାରୁଦ୍ଦିନଙ୍କର, ଯାହାପରେ ଇଣ୍ଡିଆନ୍ କ୍ରିକେଟର ମିଡିଆଠୁ ଆରମ୍ଭ କରି ଲୋକଙ୍କ ମଧ୍ୟରେ ଭୁଚାଲ ହିଁ ଆସିଯାଇଥିଲା। 24 ବର୍ଷ ଆଗରୁ ଏହା ଏପରି ଏକ ସମୟ ଥିଲା ଯେବେ ମ୍ୟାଚ୍ ଫିକ୍ସିଂ ଆଉ ସ୍ପଟ୍ ଫିକ୍ସିଂ ପ୍ରଥମ ଥର ପାଇଁ ଏକାଥରକେ ବ୍ୟବହାର କରାଯାଇଥିଲା। କଟ୍ ଟୁ 2007ରେ। ଏହାପରେ କ୍ରିକେଟର ଏକ ନୂଆ ଫର୍ମାଟ୍ ଆସେ, ଟି20। ଆଉ ଏଇ କ୍ରିକେଟର ଏହି ଫର୍ମାଟକୁ ତଡ଼କା ଲଗାଏ ଆଇପିଏଲ୍, ସେ ଇଣ୍ଡିଆନ୍ ପ୍ରିମିୟର ଲିଗ୍, ଯିଏ କ୍ରିକେଟର ଇମେଜକୁ ଓଲଟାଇ ହିଁ ରଖିଦେଲା। ଏହି ଫର୍ମାଟର ଇଣ୍ଟ୍ରୋଡକ୍ସନ୍ ପରେ ତ cricket models, big fat parties और ଗ୍ଲାମର ସବୁ ଗୋଟିଏ ଜାଗାରେ ଏକାଠି ହେବାକୁ ଲାଗିଲେ। ଆଉ ଯେଉଁଠି ଲୋକଙ୍କ ମଧ୍ୟରେ କ୍ରିକେଟର ଜୁନୁନ ଏକ ଅଲଗା ଲେଭେଲରେ ହିଁ ପହଞ୍ଚି ସାରିଥିଲା। ଆଉ ଏବେ ଏହି ଫର୍ମାଟରେ ମଧ୍ୟ ଜୁଆ ଏବଂ କଳା ବଜାରର ନାମ ଜଡ଼ିତ ହେବାକୁ ଲାଗିଥିଲା। ଆଉ ସେ ଦିନ ବି ଆସିଗଲା ଯେବେ ଆଇପିଏଲ୍ ସ୍ପଟ୍ ଫିକ୍ସିଂକୁ ମଧ୍ୟ ଜବତ କରାଗଲା। ଆପଣଙ୍କୁ କ'ଣ ଲାଗୁଛି, ବିସିସିଆଇ ଆଇପିଏଲ୍ ଫର୍ମାଟକୁ ଷ୍ଟାର୍ଟ କରାଇବାର ସବୁଠୁ ବଡ଼ ରିଜନ୍ କ'ଣ ଥିଲା? ତ ଏହାର ସବୁଠୁ ବଡ଼ ରିଜନ୍ ଥିଲା ପଇସା କମାଇବା। କିନ୍ତୁ ବୋଧେ ସେ ନିଜେ ମଧ୍ୟ ଜାଣିନଥିଲେ କି ଏହା ଦିନେ ଏତେ ବଡ଼ ହୋଇଯିବ। 2023ର ଏକ ରିପୋର୍ଟର ଏକର୍ଡିଂ ବିସିସିଆଇ ଆଇପିଏଲ୍ରୁ 430 କରୋଡ଼ କମାଇଲା। ଆଉ ଏତିକି ହିଁ ନୁହଁ, ଆଇପିଏଲ୍ ଦ୍ୱାରା ଚାଲୁଥିବା ଆଡ଼ଭର୍ଟାଇଜମେଣ୍ଟରୁ 10,000 କରୋଡ଼ରୁ ବି ଅଧିକ ଟଙ୍କା କମାଇଲା। ଆଉ ଯଦି ଆପଣଙ୍କୁ ଲାଗୁଛି କି ଏହା ବହୁତ ଅଟେ, ତ ଆପଣଙ୍କୁ କହି ରଖୁଛି, ବିସିସିଆଇ ଆଇପିଏଲ୍ 2023ରୁ ଆରମ୍ଭ କରି 2027 ପର୍ଯ୍ୟନ୍ତ ଆଇପିଏଲ୍ ମିଡ଼ିଆର ରାଇଟ୍ସକୁ 50,000 କରୋଡ଼ରେ ବିକ୍ରି କରିଛି। ଆଶା କରୁଛି କି ଆପଣ ବୁଝିପାରୁଥିବେ ବିସିସିଆଇ ପଇସା କିପରି କମାଉଛି। କିନ୍ତୁ ଯଦି ଆଇପିଏଲ୍ରେ ହେଉଥିବା କ୍ରିକେଟ ମ୍ୟାଚ୍ ଇଣ୍ଟରେଷ୍ଟିଂ ନ ହୁଏ, ତେବେ ଏହାକୁ ଦେଖିବାକୁ କିଏ ଅବା କାହିଁକି ଆସିବେ? ଏବେ ଆପଣ ଏହା ଭାବିବେ କି କେମିତି ଅବା ଫ୍ୟୁଚର ବା ଭବିଷ୍ୟତ କେହି ଦେଖିପାରିବ କି କେଉଁ ମ୍ୟାଚ୍ କେତେ ଇଣ୍ଟରେଷ୍ଟିଂ ବା ରୋମାଞ୍ଚ ହୋଇପାରିବ? ହଁ, ଏକଥା ମଧ୍ୟ ସତ୍ୟ ଅଟେ। ତ କ'ଣ ଏହି ମ୍ୟାଚ୍କୁ ଇଣ୍ଟରେଷ୍ଟିଂ ଏବଂ ରୋମାଞ୍ଚ ବନାଇବା ପାଇଁ ଫିକ୍ସ କରାଯାଏ? Is the IPL match scripted? ଯଦି ଏହାର ଉତ୍ତର ହଁ ଆସେ, ତେବେ ଏହାଠୁ ବି ବଡ଼ ପ୍ରଶ୍ନ ଉଠେ ଯେ କ'ଣ ସ୍ୱୟଂ ବିସିସିଆଇର ହାତ ଏଠାରେ ରହିଅଛି? ଏବେ ଏକଥା ତ ଆମେ ସମସ୍ତେ ଜାଣୁ ଯେ ବିସିସିଆଇ ପୁରା ଦୁନିଆର କ୍ରିକେଟ ବୋର୍ଡ ମଧ୍ୟରୁ ସବୁଠୁ ମହଙ୍ଗା ଏବଂ ପାୱାରଫୁଲ ବୋର୍ଡ ଅଟେ। ଏହା ମଧ୍ୟ ସତ୍ୟ ଅଟେ କି ବିସିସିଆଇ ନିଜ ପାୱାର ଯୋଗୁଁ ନିଜ କଥାକୁ ଯେଭଳି ବି ମନାଇପାରେ। ବୋଧେ ଏହି କାରଣରୁ ବିସିସିଆଇ କେବେ ପଲିଟିକ୍ସଠୁ ତ ପଲିଟିକ୍ସ କେବେ ବିସିସିଆଇଠୁ ଅଲଗା ହୋଇ ରହିପାରନ୍ତିନି। ଆଉ ବିସିସିଆଇ ଚେହେରା ବଦଳାଇ ଏହାକୁ ଏକ ଅଲଗା ଲେଭଲରେ ପହଞ୍ଚାଇବା ଲୋକର ନାମ ହେଉଛି ଜଗମୋହନ ଡାଲମିଆ। ସିଏ ଆଉ କେହି ନୁହନ୍ତି, ଜଗମୋହନ ଡାଲମିଆ ହିଁ ଅଟନ୍ତି, ଯିଏ ଇଂଲିଶ କ୍ରିକେଟ ବୋର୍ଡର ମନୋପଲି ଭାଙ୍ଗିବା ପାଇଁ ତାହା କରି ଦେଖାଇଲେ, ଯାହା ବଡ଼ ବଡ଼ ବୋର୍ଡ କରିବା ପାଇଁ ଡରୁଥିଲେ। ଆଉ ଯଦି ଆପଣ ଚାହାନ୍ତି କି ଆମେ ବିସିସିଆଇ ଉପରେ ଏକ ଡେଡିକେଟେଡ୍ ଭିଡ଼ିଓ ବନାଇବୁ, ତାହେଲେ କମେଣ୍ଟରେ ଜଣାନ୍ତୁ। ବର୍ତ୍ତମାନ 2024 ଚାଲୁଛି ଆଉ ଇଏ ଥିଲା ଆଇପିଏଲ୍ର 17ତମ ସିଜନ୍। କିନ୍ତୁ ଏହି ସିଜନ୍ ବାକି ସବୁ ସିଜନ୍ଠୁ ଟିକେ ଅଲଗା ନଜର ଆସିଲା। ଏହା ପ୍ରଥମ ସିଜନ୍ ଅଟେ ଯେଉଁଠି ଗୋଟିଏ ପରେ ଗୋଟିଏ ଟିମ୍ 250ର ରନ୍କୁ ଏପରି ବନାଉଛନ୍ତି ଯେପରି ମାନ ଏହା ଗଲି କ୍ରିକେଟ ଚାଲିଛି। କେବଳ ଏତିକି ହିଁ ନୁହଁ, ଏହା ପ୍ରଥମ ସିଜନ୍ ଥିଲା ଯେଉଁଠି ଗୋଟିଏ ମ୍ୟାଚ୍ରେ 500ରୁ ଅଧିକ ରନ୍ ମଧ୍ୟ ଲାଗିସାରିଥିଲା। ଆଉ ତ ଆଉ ଲାଷ୍ଟ ଓଭରରେ 32 ରନ୍ ମଧ୍ୟ ବନାଇବାର ଥାଏ, ତାହେଲେ ଏହା ମଧ୍ୟ ଆଚିଭ୍ କରାଯାଏ। ଆପଣଙ୍କୁ ଏସବୁ କିଛି ଅଜବ ଲାଗୁନି? ତ ଆଜିର ଭିଡ଼ିଓରେ ଏହି ସବୁକୁ ଡିକୋଡ୍ କରିବା କି କିପରି ଆଇପିଏଲ୍ରେ ଫିକ୍ସିଂକୁ ଅଞ୍ଜାମ ଦିଆଯାଏ। ଆଇପିଏଲ୍ର କାହାଣୀ ଆରମ୍ଭ ହୁଏ 2008ରେ, ଯେବେ ଭାରତ ପ୍ରଥମ ଥର ପାଇଁ ସ୍ପୋର୍ଟ ଲିଗ୍ର ଆରମ୍ଭ କଲା, ଯେଉଁଠି ନ୍ୟାସନାଲ ପ୍ଲେୟରଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ପ୍ଲେୟର ପର୍ଯ୍ୟନ୍ତ ଗୋଟିଏ ଟିମ୍କୁ ରିପ୍ରେଜେଣ୍ଟ କରିବାର ଥିଲା। ଠିକ୍ ସେମିତି ଯେମିତି ଫୁଟବଲ ଲିଗ୍ରେ ହୋଇଥାଏ। ଯେବେ ପୁରା ଭାରତ ଏହି କ୍ରିକେଟ ଜ୍ୱର ପାଇଁ ପ୍ରସ୍ତୁତ ଥିଲା। ଆଉ ଏମିତି କିଏ ଅଛି କି ଯାହାକୁ ଆଇପିଏଲ୍ର ସେଇ ସାଉଣ୍ଡ ମନେ ନାହିଁ? ଆଉ ଆଇପିଏଲ୍ରେ ଆସୁଥିବା ଏଡ୍ ମଧ୍ୟରେ ସେଇ ଜୁ ଜୁର ତ ଅଲଗା ହିଁ ଫ୍ୟାନ୍ ବେସ୍ କ୍ରିଏଟ୍ ହୋଇସାରିଥିଲା। କିନ୍ତୁ କ୍ରିକେଟର ଏହି ଫର୍ମାଟକୁ ମଧ୍ୟ ସ୍ପଟ୍ ଫିକ୍ସିଂର ପୋକ ଜଲ୍ଦି ହିଁ ଲାଗିସାରିଥିଲା। ଆଇପିଏଲ୍ର ଫର୍ମାଟରେ ପ୍ରଥମ ଥର ପାଇଁ ଫିକ୍ସିଂର ଖୁଲାସା ସେବେ ହେଲା, ଯେବେ 9 ମେ 2013ରେ ରାଜସ୍ଥାନ ରୟାଲ୍ସ ଆଉ ପଞ୍ଜାବ କିଙ୍ଗସ୍ ମଧ୍ୟରେ ମ୍ୟାଚ୍ ହୁଏ। ଏହି ମ୍ୟାଚ୍ରେ ଶ୍ରୀଶାନ୍ତ କିଛି ଏମିତି କରନ୍ତି ଯେମିତିକି ମ୍ୟାଚ୍ ଆଗରୁ ସେ ଫିକ୍ସର ସାଥିରେ ମିଶି କରିସାରିଥିଲେ। କେବଳ ଏତିକି ହିଁ ନୁହଁ, ଏହା ଆଗରୁ ହୋଇଥିବା ମ୍ୟାଚ୍ ଅର୍ଥାତ୍ 5 ମେ 2013ରେ ରାଜସ୍ଥାନ ରୟାଲ୍ସ ଏବଂ ପୁନେ ୱାରିୟର୍ସଙ୍କ ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଅର୍ଜିତ ଚାନ୍ଦିଲା 14 ରନ୍ ଦିଅନ୍ତି, ଯାହାକି ଫିକ୍ସ ଥିଲା। କିନ୍ତୁ ସେ ଏହି ମ୍ୟାଚ୍ରେ ଫିକ୍ସରଙ୍କୁ ଇସାରା ଦେବା ଭୁଲି ଯାଆନ୍ତି, ଯାହାଫଳରେ ଫିକ୍ସରଙ୍କୁ ଜଣାପଡ଼େନି। ଏହାପରେ 15 ମେ 2013ରେ ରାଜସ୍ଥାନ ରୟାଲ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସଙ୍କ ମଧ୍ୟରେ ଏହି ମ୍ୟାଚ୍ରେ ଅନ୍ୟ ଏକ ବୋଲର ଅଙ୍କିତ ଚୌହାନ ମଧ୍ୟ ଶ୍ରୀଶାନ୍ତଙ୍କ ଭଳି ବ୍ୟବହାର କରୁଥିବାର କ୍ୟାମେରାରେ କଏଦ ହୋଇଗଲେ ଆଉ ଗୋଟିଏ ଓଭରରେ 15 ରନ୍ ଦିଅନ୍ତି। ଆଉ ଏସବୁ ଆମେ ନିଜେ କହୁନୁ, ବରଂ ଡେଲି ସେସନ୍ସ କୋର୍ଟରେ ରେଜିଷ୍ଟର ଫାଇଲରେ ଏହା ଦର୍ଜ ହୋଇଛି। ବାସ୍, ପୁଣି କ'ଣ ହେଲା? ପୋଲିସ ଗୋଟିଏ ଗୋଟିଏ କରି ଏହି ତିନି ଜଣଙ୍କୁ ଗିରଫ କରେ ଆଉ ୟାଙ୍କ କଲ୍ ରେକର୍ଡିଂ ବାହାର କଲା ପରେ 18 ବୁକିସ୍ଙ୍କୁ ମଧ୍ୟ ଧରେ। କ୍ରିକେଟର ଦୁନିଆରେ ଏହି ନୂଆ ନୂଆ ଆସିଥିବା ଫର୍ମାଟରେ ଫିକ୍ସିଂର ନାମ ଜଡ଼ିତ ହୁଏ, ତାହା ମଧ୍ୟ ଇଣ୍ଡିଆନ୍ ପ୍ଲେୟରଙ୍କ ସାଥିରେ, ତ ଲୋକଙ୍କ ରାଗ ମଧ୍ୟ ସୀମା ପାର ହୋଇସାରିଥିଲା ଆଉ ଏହାକୁ କୁହାଯାଏ ସ୍ପଟ୍ ଫିକ୍ସିଂ। ଏବେ ଅନେକ ଲୋକଙ୍କ କନଫ୍ୟୁଜନ ରହିଅଛି କି ମ୍ୟାଚ୍ ଫିକ୍ସିଂ କ'ଣ ଆଉ ସ୍ପଟ୍ ଫିକ୍ସିଂ କ'ଣ। ଏହା ମଧ୍ୟରେ ଏକ ବଡ଼ ଡିଫରେନ୍ସ ରହିଅଛି, ତାହା ହେଲା ସ୍ପଟ୍ ଫିକ୍ସିଂରେ ଆପଣ ଖେଳାଳିଙ୍କୁ ଫିକ୍ସ କରିପାରନ୍ତି। ଏଠାରେ ତାଙ୍କ ନମ୍ବର 1 କିମ୍ବା 2 କିମ୍ବା ତାଠୁ ବି ଅଧିକ ହୋଇପାରେ। ଆଉ ଏହାର ଏକ ଗୋଟିଏ ବହୁତ ବଡ଼ ଏକ୍ଜାମ୍ପଲ୍ ହେଉଛି 2010ରେ ଦେଖିବାକୁ ମିଳିଲା, ଯେବେ କି 2010ରେ ପାକିସ୍ତାନର ନୋ ବଲ୍ ସ୍କାଣ୍ଡାଲ ସାମ୍ନାକୁ ଆସେ। ଏମିତିରେ ଏହି ସିରିଜ୍ ପାକିସ୍ତାନ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିଲା, ଯେଉଁଠି ପାକିସ୍ତାନୀ ପେସ୍ ବୋଲର ମହମ୍ମଦ ଅମୀର ଏବଂ ମହମ୍ମଦ ଆସିଫଙ୍କ ସାଥିରେ ସ୍ପଟ୍ ଫିକ୍ସିଂ କରାଗଲା, ଯେଉଁଠି କି ଫିକ୍ସର ସଫା ସଫା ମେନସନ୍ କରିଥିଲେ କି ଅମୀର ନିଜ ପ୍ରଥମ ବଲ୍ ହିଁ ନୋ ବଲ୍ ପକାଇବେ ଏବଂ ଆସିଫ ନିଜର ଶେଷ ବଲ୍ ନୋ ବଲ୍ ପକାଇବେ। ଏତିକି ହିଁ ନୁହଁ, ଏହା ବ୍ୟତୀତ ଏହି ମ୍ୟାଚ୍ରେ ଆଉ ଏକ ସ୍ପଟ୍ ଫିକ୍ସିଂ ହୋଇଥିଲା, ତାହା ଆଉ କେହି ନୁହଁ, ସଲମାନ ବଟ୍ ଥିଲେ। କିନ୍ତୁ ମ୍ୟାଚ୍ ଫିକ୍ସିଂ ହୋଇଥାଏ ପୁରା ମ୍ୟାଚ୍କୁ ଫିକ୍ସିଂ କରିବା, ଯାହାକି ଇମ୍ପସିବଲ୍ ଅଟେ, କାହିଁକି ନା ଆପଣ ପୁରା ମ୍ୟାଚ୍କୁ ସେବେ ହିଁ ଫିକ୍ସ କରିପାରିବେ ଯେବେ ସେହି ଟିମ୍ର ପ୍ରତ୍ୟେକ ଖେଳାଳି ଉପରଠୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ଫିକ୍ସରଙ୍କ ପ୍ରତ୍ୟେକ କଥାରେ ରାଜି ହେବେ। କିନ୍ତୁ କ୍ରିକେଟ ଇତିହାସରେ ଏପରି ଜିନିଷ ଆଜି ପର୍ଯ୍ୟନ୍ତ ନା ଦେଖିବାକୁ ମିଳିଛି, ନା ପୋଲିସ ଫାଇଲରେ ରେକର୍ଡ ହୋଇଅଛି, ଆଉ ସାୟଦ ଏମିତି ନ ବି ହୋଇପାରେ। ହଁ, ସ୍ପଟ୍ ଫିକ୍ସିଂର ଅନେକ କିସ୍ସା କ୍ରିକେଟର ଅଲଗା ଅଲଗା ଫର୍ମାଟରେ ସାମ୍ନାକୁ ଆସିଛି। ପାକିସ୍ତାନ, ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଗୋଟିଏ ପରେ ଗୋଟିଏ ଏହି ଟିମ୍ର ନାମ ଓଡିଆଇରେ ପୁଣି ଆଇପିଏଲ୍ରେ ଆସିଲା ଏବଂ ଟେଷ୍ଟ କ୍ରିକେଟରେ ମଧ୍ୟ। କ୍ରିକେଟର ଏମିତି କୌଣସି ଫର୍ମାଟ୍ ନଥିଲା ଯେଉଁଠି ସ୍ପଟ୍ ଫିକ୍ସିଂର ଦାଗ ଲାଗିନଥିବ। କିନ୍ତୁ ଏହା ତ କେବଳ ସ୍ପଟ୍ ଫିକ୍ସିଂର କଥା ଥିଲା। କିନ୍ତୁ ବିସିସିଆଇର ଏତେ ଶକ୍ତ ହେଲା ପରେ ମଧ୍ୟ ଏସବୁ କିପରି ହୋଇପାରେ? ଏକଥା ମଧ୍ୟ କାହାଠୁ ଲୁଚିନି ଯେ ବିସିସିଆଇର କ୍ରିକେଟ ବୋର୍ଡର ଦୁନିଆରେ ଏକ ଅଲଗା ହିଁ ଯାଦୁ ଚାଲେ, ଯାହାଫଳରେ ଆଜି କୌଣସି ମଧ୍ୟ କ୍ରିକେଟ ବୋର୍ଡ ବିସିସିଆଇ ସାମ୍ନାରେ ଠିଆ ହେବା ପାଇଁ ମଧ୍ୟ ଡରେ। ଆଉ ଏହା ସେହି ବିସିସିଆଇ ଯାହା ପାଖରେ ନିଜ ପ୍ଲେୟରଙ୍କୁ କିଟ୍ ଦେବା ପାଇଁ ମଧ୍ୟ ପଇସା ନଥିଲା। କିନ୍ତୁ ଖାଲି ଆଇପିଏଲ୍ ହିଁ ନୁହଁ, PSL, Pakistan sport league, BPL, Bangladesh premier league ପର୍ଯ୍ୟନ୍ତ ପ୍ଲେୟରଙ୍କ ଉପରେ ଏପରି ଆରୋପ ଏବଂ ଚାର୍ଜେସ୍ ଦେଖିବାକୁ ମିଳିସାରିଛି। କିନ୍ତୁ ହଁ, କିଛି ଜିନିଷ ଏପରି ମଧ୍ୟ ରହିଅଛି ଯାହାକୁ ବାରଣ କରାଯାଇପାରିବନି। ଯେମିତିକି ଏବେ ଗଲା ବର୍ଷ ହିଁ ଇଣ୍ଡିଆନ୍ କ୍ରିକେଟ ଟିମ୍ର ସିଲେକ୍ଟର ଚେତନ ଶର୍ମା ଇଣ୍ଡିଆନ୍ ପ୍ଲେୟରଙ୍କୁ ନେଇ ହଇରାଣ କଲା ପରି ଏକ ଖୁଲାସା କରିଥିଲେ। ଏହାପରେ ମିଡ଼ିଆରେ ଏହା ଉଠିଲା ତ ସତ, କିନ୍ତୁ ସମୟ ଥାଉ ଥାଉ ଏହାକୁ ଦବାଇ ଦିଆଗଲା। ଏତିକି ହିଁ ନୁହେଁ, କେଉଁ ଷ୍ଟେଟ୍ ବୋର୍ଡକୁ କେତେ ଟଙ୍କା ଦିଆଯିବ, ଏହା ମଧ୍ୟ ବିସିସିଆଇ ହିଁ ଡିସାଇଡ୍ କରେ। ଆଉ ଏହାକୁ ନେଇ ଖୁଲାସା ମଧ୍ୟ ଏହା ହୋଇଥିଲା କି 2013ରେ ଜାମ୍ମୁ କ୍ରିକେଟ ବୋର୍ଡକୁ ଯେତେ ପଇସା ଦିଆଗଲା, ସେତେ ତାଙ୍କୁ ମିଳିଲା ନାହିଁ, ତ ସେ ପଇସା ଗଲା କୁଆଡ଼େ? ଏମିତି ହିଁ ଅନେକ ବଡ଼ ବଡ଼ ଆରୋପ ବିସିସିଆଇର ସତ୍ୟତା ଖୋଲି ଆସୁଛି। କିନ୍ତୁ କିଏ ଅବା କ'ଣ କରିପାରିବ, ଯେବେ ଏହାର ଶାଖା ସମ୍ଭାଳୁଛନ୍ତି ବଡ଼ ବଡ଼ ପଲିଟିସିଆନ୍ ଏବଂ ଦେଶକୁ ଚଲାଉଥିବା ବଡ଼ ବଡ଼ ବିଜନେସମ୍ୟାନ୍। ଏହିସବୁ ପରେ ସବୁଠୁ ବଡ଼ ପ୍ରଶ୍ନ ଉଠେ, ତାହା ହେଲା, କ'ଣ ଆଇପିଏଲ୍ ଫିକ୍ସ ହୁଏ? ଯଦି ଏହାର ସିଧା ସିଧା ଉତ୍ତର ଦେବି, ତାହେଲେ ଉତ୍ତର ହେବ ନାହିଁ, ଆଇପିଏଲ୍ ଫିକ୍ସ ହୋଇପାରିବନି। ଗୋଟିଏ ମ୍ୟାଚ୍କୁ ଫିକ୍ସ କରିବା ତ ପୁରାପୁରି ଅସମ୍ଭବ ଅଟେ। ହଁ, ସ୍ପଟ୍ ଫିକ୍ସିଂର ଚାନ୍ସେସ୍ ଆଜି ବି ଅଛି, କିନ୍ତୁ ବିସିସିଆଇ ଆଗ ଅପେକ୍ଷା ଏବେ ରୁଲ୍ ଅଧିକ କଡ଼ାକଡ଼ି କରିଦେଇଛି, ଯାହାଫଳରେ ପ୍ଲେୟରଙ୍କ ଉପରେ କଡ଼ାକଡ଼ି ନଜର ମଧ୍ୟ ରଖାଯାଏ। ଆଉ ଆଜି ଯେଉଁଠି ପ୍ଲେୟର ଟିମ୍ ପାଇଁ କୋଟି କୋଟି ଟଙ୍କାରେ କିଣା ହେଉଛନ୍ତି ବା ବିକ୍ରି ହେଉଛନ୍ତି, ତ ତାହାର ଏତେ ଇମ୍ପୋର୍ଟାନ୍ସ ଆଜି ରୁହେନି। ସେହିପରି ଏବେ ସରକାର ବେଟିଂ ଆପ୍ସକୁ ମଧ୍ୟ ଆପ୍ରୁଭାଲ ଦେଇଛନ୍ତି, କିନ୍ତୁ କିଛି ସର୍ତ୍ତ ଏବଂ ନିୟମ ସାଥିରେ। ତ କିଏ ଅବା କାହିଁକି ଖେଳିବାକୁ ଚାହିଁବ? ଏହି ବଡ଼ ବଡ଼ ପ୍ଲେୟର ନିଜେ ଏହି ଆପ୍ଲିକେସନକୁ ପ୍ରମୋଟ କରୁଛନ୍ତି, ତ କ'ଣ ବା କୁହାଯାଇପାରିବ? ଏହାପରେ ଆପଣ ଏବଂ ସମସ୍ତଙ୍କ ମନରେ ଉଠୁଥିବା ପ୍ରଶ୍ନ ଏହା କି ଯେ କ'ଣ ଆଇପିଏଲ୍ ସ୍କ୍ରିପ୍ଟେଡ୍ ହୁଏ? ଏହାର ଉତ୍ତର ମଧ୍ୟ ହେବ ନା, ନା, ଆଇପିଏଲ୍ ସ୍କ୍ରିପ୍ଟେଡ୍ ହେବା ପସିବଲ୍ ହିଁ ନୁହେଁ। ଯେଉଁଠି ଗୋଟିଏ ପଟ ଏହି ପ୍ଲେୟରଙ୍କୁ ଗୋଟିଏ ପାର୍ଟି ଓନ୍ କରେ, ସେଇଠି ୟାଙ୍କ ଲୟାଲିଟି ତାଙ୍କ ପାଇଁ ରୁହେ। କିନ୍ତୁ ଯେମିତିକି ଆମେ କହିଲୁ, ସ୍ପଟ୍ ଫିକ୍ସିଂ ହୋଇ ଆସୁଅଛି ଆଉ ହୋଇ ବି ପାରେ, ଏହି ବିଷୟରେ କିଛି ବି କୁହାଯାଇପାରିବନି। କିନ୍ତୁ ଏହା ମଧ୍ୟ ସତ୍ୟ ଅଟେ କି ଲକ୍ଷ ଲକ୍ଷ ସଂଖ୍ୟାରେ ଆସୁଥିବା ଏବଂ ଘରେ ବସି ଦେଖୁଥିବା ଦର୍ଶକଙ୍କ ପାଇଁ ମ୍ୟାଚ୍ରେ କିଛି ତ ଏପରି ରହିବାର ଅଛି କି 3 ଘଣ୍ଟା ପର୍ଯ୍ୟନ୍ତ ଏହି ଲୋକଙ୍କୁ ରଖାଯାଇପାରିବ ଏବଂ ପଇସା କମାଯାଇପାରିବ। ତ ଏହାକୁ ନେଇ ବିସିସିଆଇ ଗ୍ରାଉଣ୍ଡକୁ ନେଇ ଅଳ୍ପାଧିକ ଛେଡ଼ଛାଡ଼ କରିପାରେ ଓ କରେ ମଧ୍ୟ, କାହିଁକି ନା ଏହି ପିଚ୍ରେ ଯେବେ ହାଇ ସ୍କୋରିଂ ମ୍ୟାଚେସ୍ ହୋଇପାରିବ, ଆଉ ଯଦି କେଉଁ ଟିମ୍ ଏହି ସ୍କୋରକୁ ଚେଜ୍ କରିବା ପାଇଁ ଆସିବ, ତ ସେହି ଟିମ୍ ମଧ୍ୟ ସେହି ଇଣ୍ଟେନସନ୍ ସାଥିରେ ଆସିବ। ଯଦି ଆଇପିଏଲ୍ ଫିକ୍ସ ହୋଇଥାନ୍ତା, ତାହେଲେ 17 ବର୍ଷରୁ ଗୋଟିଏ ବି ଟ୍ରଫି ଜିତି ନଥିବା ଟିମ୍ ଆରସିବି ଏତେ ଷ୍ଟ୍ରଗଲ୍ କାହିଁକି କରନ୍ତା, ଯେବେକି ଗୋଟିଏ ସମୟରେ ତା ପାଖରେ ଦୁନିଆର ବେଷ୍ଟ ଟିମ୍ କମ୍ବିନେସନ୍ ଥିଲା, ଯାହାକୁ ହରାଇବା କଷ୍ଟକର ହିଁ ଥିଲା? ଆଉ ରହିଲା ଜୁଆ କଥା, ଜୁଆ ତ କେବଳ କ୍ରିକେଟରେ ହିଁ ନୁହଁ, ଫୁଟବଲଠୁ ଆରମ୍ଭ କରି କବାଡ଼ିରେ ମଧ୍ୟ ଖେଳାଯାଏ। ଆଉ ଏହାକୁ ଅଲଗା ଅଲଗା ନାମରେ ଅଲଗା ଅଲଗା ମାର୍କେଟରେ ଜଣାଯାଏ, ଆଉ ଏହାକୁ ରଖିବା ଅସମ୍ଭବ ହିଁ। କିନ୍ତୁ ଏଇଥିପାଇଁ ଗୋଟିଏ ସଫାସୁତୁରା ଗେମ୍ରେ କଳଙ୍କ ଲାଗିଯାଏ। ଏହି ବିଷୟରେ ଆପଣଙ୍କର କ'ଣ ରାୟ ଅଛି, କମେଣ୍ଟରେ ଜଣାନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ ଏବଂ ଏହି ଇନଫର୍ମେସନକୁ ଆପଣଙ୍କ ସାଙ୍ଗସାଥୀଙ୍କ ସହ ସେୟାର କରିବାକୁ ଭୁଲନ୍ତୁନି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।